ଆମର ପୌରାଣିକ ପିଢ଼ିର ଲୋକ ଜୀବନରେ 100 ଦୀପାବଳି ଦେଖିପାରୁଥିଲେ, ଅର୍ଥାତ୍ 100 ବର୍ଷ ପର୍ଯ୍ୟନ୍ତ ବଞ୍ଚି ଯାଉଥିଲେ। କିନ୍ତୁ ଆଜିକା ଯୁଗରେ 60-70 ବର୍ଷର ଜୀବନ ବି ଅଧିକ ମାନିଥାଉ। ଆଉ ସେଥିରେ ବି ଯେଉଁ ଲୋକମାନେ ଭଲ ଥାଆନ୍ତି, ତ ଆହୁରି ବି କମ୍ ବୟସରେ ଦୁନିଆକୁ ଛାଡ଼ି ମୃତ୍ୟୁକୁ ପ୍ରାପ୍ତ କରି ଚାଲି ଯାଇଥାନ୍ତି। ଆପଣ ଲୋକଙ୍କୁ କହିବା ଶୁଣିଥିବେ, ଭଲ ଲୋକଙ୍କୁ ହିଁ ଭଗବାନ ଜଲ୍ଦି ଡାକିଥାନ୍ତି। କିନ୍ତୁ କ'ଣ ଆପଣଙ୍କୁ ଜଣାଅଛି ଏମିତି କାହିଁକି ହୋଇଥାଏ? କାହିଁକି ଲୋକର ଭଲ କରିବା ଲୋକ ଖରାପ ଏବଂ ଦୁଷ୍ଟ ଲୋକଙ୍କ ତୁଳନାରେ ଜଲ୍ଦି ମୃତ୍ୟୁକୁ ପ୍ରାପ୍ତ କରିଥାନ୍ତି? ଆପଣ ଲୋକଙ୍କୁ ଏହା କହିବା ବି ଶୁଣିଥିବେ କି ଏହି ଭଲ ଲୋକର ଜଲ୍ଦି କାହିଁକି ମୃତ୍ୟୁ ହୋଇଗଲା ଏବଂ ସେହି ଦୁଷ୍ଟ ଲୋକଟିର ଏବେ ପର୍ଯ୍ୟନ୍ତ ମୃତ୍ୟୁ କାହିଁକି ହୋଇନାହିଁ? କ'ଣ ସତରେ ଏମିତି ହୁଏ ନା ସତରେ ଏହାର କୌଣସି କାରଣ ଅଛି? ଅନେକ ଗ୍ରନ୍ଥରେ ଏହା ବିଷୟରେ କୁହାଯାଇଅଛି। ଆଜିର ଏଥିରେ ଆମେ ଏହା ମାଧ୍ୟମରେ ଉତ୍ତର ଖୋଜିବାକୁ ଚେଷ୍ଟା କରିବା। ନମସ୍କାର ସାଙ୍ଗମାନେ, ପିଙ୍କି ଓଡ଼ିଆ ଷ୍ଟୋରି ଭଏସ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଏହା ପୂର୍ବରୁ ଆପଣ ଆପଣମାନଙ୍କ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର ନିଶ୍ଚୟ କରନ୍ତୁ, କାହିଁକି ନା ଜ୍ଞାନ ଏବଂ ଖୁସି ବାଣ୍ଟିବା ଦ୍ୱାରା ହିଁ ବଢ଼ିଥାଏ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରସ୍ତୁତି। ଗୀତାରେ ଭଗବାନ କହିଛନ୍ତି, ଯେଉଁ ମଣିଷର ଜନ୍ମ ହୋଇଛି ତାର ମୃତ୍ୟୁ ନିଶ୍ଚିନ୍ତ ଅଛି। ଆମର ହିନ୍ଦୁ ଧର୍ମରେ କୁହାଯାଇଅଛି, ଯେକୌଣସି ଲୋକର ଜନ୍ମ ହେବା ଆଗରୁ ହିଁ ତାର ଜନ୍ମ କେଉଁଠି ହେବ ଲେଖା ହୋଇଅଛି। ତାର ପିତାମାତା କିଏ ହେବେ ଏବଂ ତାର ବିବାହ କାହା ସହିତ ହେବ ଏବଂ ତାର ମୃତ୍ୟୁ କେଉଁଠି ହେବ ଏବଂ କିପରି ହେବ, ଏହା ମଧ୍ୟ ଜନ୍ମ ଆଗରୁ ହିଁ ଲେଖା ହୋଇଥାଏ। କୌଣସି ବ୍ୟକ୍ତିର ଜନ୍ମ ଏବଂ ମୃତ୍ୟୁ ଭଗବାନଙ୍କ ହାତରେ ଥାଏ ଏବଂ ଯାହାର ଜନ୍ମ ହୋଇଛି ତାକୁ ଦିନେ ନା ଦିନେ ମରିବାକୁ ହିଁ ପଡ଼ିବ। ସବୁ ଧର୍ମରେ ମୃତ୍ୟୁକୁ ଏକ ଅଟଳ ଶକ୍ତି ମାନାଯାଇଛି। ଆପଣ ଶୁଣିଥିବେ, ଯେତିକି ଚାବି ମୋଡ଼ିଲା ରାମ, ସେତିକି ଚାଲିଲା ଖେଳନା। ଆମେ ସେହି ଖେଳନା ଅଟୁ ଯାହାର ଚାବି ଭଗବାନଙ୍କ ପାଖରେ ଅଛି ଏବଂ ସବୁ ଜିନିଷ ତାଙ୍କ ଇଚ୍ଛାରେ ହିଁ ହୋଇଥାଏ। ହିନ୍ଦୁ ଧର୍ମରେ ମାନ୍ୟତା ଅଛି କି ଭଗବାନ ସମସ୍ତ ଲୋକଙ୍କୁ କିଛି ନା କିଛି ଉଦ୍ଦେଶ୍ୟ ପାଇଁ ମୃତ୍ୟୁ ଲୋକଙ୍କୁ ପଠାଇଥାଏ। ଯେବେ ସେହି ଲୋକଙ୍କର ଉଦ୍ଦେଶ୍ୟ ଗୁଡ଼ିକ ପୁରା ହୋଇଯାଇଥାଏ, ସେତେବେଳକୁ ଭଗବାନ ସେମାନଙ୍କୁ ନେଇଯାଇଥାଏ। ଅର୍ଥାତ୍ ଭଲ ଲୋକଙ୍କର ମୃତ୍ୟୁ ତାଙ୍କର ଭଲ କର୍ମ ଉପରେ ନିର୍ଭର କରିଥାଏ। କଳି ଯୁଗର ଲକ୍ଷଣର ବି କୁହାଯାଇଛି କି ପାପୀ ଅଧିକ ବର୍ଷ ବଞ୍ଚିବେ ଏବଂ ପୁଣ୍ୟ ଆତ୍ମା ଜଲ୍ଦି ଏହି ଲୋକଙ୍କୁ ତ୍ୟାଗ କରିଦେବେ। ଏହା ବ୍ୟତୀତ ଆପଣଙ୍କୁ ଏହା ବି ଜଣେଇ ଦେଉଛୁ କି ଯେଉଁ ଲୋକ କୁହନ୍ତି ମରିଯିବା ପରେ ମଣିଷ ଖାଲି ହାତ ଯାଇଥାଏ, ସେମାନଙ୍କୁ ଏହା ଜାଣି ରଖିବା ଉଚିତ କି ତିନୋଟି ଜିନିଷ ଅଛି ଯାହା ମଣିଷ ମରିଯିବା ପରେ ନେଇକି ଯାଇଥାଏ। ପ୍ରଥମରେ ସଞ୍ଚିତ କର୍ମ, ଦ୍ୱିତୀୟରେ ସ୍ମୃତି, ତୃତୀୟରେ ଜାଗୃତି। ସେଥିପାଇଁ ଆପଣ କାହାକୁ ବି କୁହନ୍ତୁ ନାହିଁ, ଖାଲି ହାତ ଆସିଥିଲୁ, ଖାଲି ହାତ ଯିବୁ। ଆମକୁ ବହୁତ ଥର ଲାଗିଥାଏ କିଛି ଭଲ ଲୋକ କିମ୍ବା ଆମର ବନ୍ଧୁ ଭଲ ଲୋକ ଥିଲେ, କେବେ କାହାର ଖରାପ କରିନଥିଲେ, କେବେ କାହାକୁ କଷ୍ଟ ଦେଇନଥିଲେ, ହେଲେ ବି ଭଗବାନ ତାଙ୍କ ପାଖକୁ ଏତେ ଜଲ୍ଦି କାହିଁକି ଡାକିଲା? ସେମାନଙ୍କୁ ତ ଭଲ କାମ ବଦଳରେ ବେଶୀ ଦିନ ବଞ୍ଚିବାର ଥିଲା, ତ ଭଗବାନ ଏମିତି କାହିଁକି କରିଲା? ତ ଆସନ୍ତୁ ଏହା ବିଷୟରେ ଜାଣିବା। ଆପଣ ବହୁତ ପ୍ରାଚୀନ କଥାରେ ଶୁଣିଥିବେ, ଯେବେ କୌଣସି ଋଷିମୁନି କିମ୍ବା ଭଗବାନ କୌଣସି ଅପସରା କିମ୍ବା ଦେବତା ଉପରେ ରାଗି ଯାଇଥିଲେ, ତାକୁ ଦଣ୍ଡ ବାବଦରେ ପୃଥିବୀ ଲୋକ ଅର୍ଥାତ୍ ମୃତ୍ୟୁ ଲୋକରେ ଜନ୍ମ ନେବାର ଅଭିଶାପ ଦେଉଥିଲେ। ଏହି ମୃତ୍ୟୁ ଲୋକ ଅନ୍ୟ ଲୋକ ତୁଳନାରେ ଏମିତି ଭୟଙ୍କର ଏବଂ ଦୁଃଖଦାୟକ ଜାଗା ଅଟେ। ଏଠି ଦଣ୍ଡ ବାବଦରେ ଅପସରା ଏବଂ ଦେବତାମାନଙ୍କୁ ପଠାଯାଉଥିଲା। ଏହି ମୃତ୍ୟୁଲୋକ ସମସ୍ତ ବ୍ରହ୍ମାଣ୍ଡରେ ନା ତ ଭଲ ଜାଗା ଅଟେ, ନା ତ ଖରାପ ଜାଗା ଅଟେ। ଆପଣ ଏହାକୁ କର୍ମଭୂମି ବି କହିପାରିବେ ଏବଂ କର୍ମର ହିସାବରେ ହିଁ ଆଗକୁ ଯାତ୍ରା ସ୍ଥିର ହୋଇଥାଏ। ଯେବେ ଆମେ ଜନ୍ମ ନେଇ ଏଠାକୁ ଆସିଥାଉ, ତ ଆମକୁ ମୃତ୍ୟୁଲୋକର ମାୟାଜାଲ ଏବଂ ମୋହମାୟା ଘେରି ଯାଇଥାଏ ଏବଂ ଆମକୁ ଏହି ମୃତ୍ୟୁଲୋକ ଭଲ ଲାଗିଥାଏ। ଆମେ ଏହି ମୃତ୍ୟୁଲୋକକୁ ଛାଡ଼ି ଯିବାକୁ ମନ ହୁଏ ନାହିଁ ଏବଂ ଆମର କୌଣସି ବନ୍ଧୁ ଏହି ଲୋକକୁ ଛାଡ଼ି ଚାଲିଗଲେ ଆମକୁ ଦୁଃଖ ହୋଇଥାଏ। ଯେବେ କୌଣସି ଲୋକର ମୃତ୍ୟୁ ହୋଇଯାଏ, ତ ସେହି ଜୀବ ଆତ୍ମା ୟମରାଜ ପାଖକୁ ଯାଇଥାଏ ଆଉ ସେଠାରେ ତାର କର୍ମର ହିସାବ ହୁଏ। ସେଠାରେ ଦେଖାଯାଏ ଯେ ଭଲ କର୍ମ କରିଛି ନା ଖରାପ କର୍ମ କରିଛି। ଏବଂ କୌଣସି ଜୀବ ଆତ୍ମା ମୃତ୍ୟୁ ଲୋକରେ ବହୁତ ଖରାପ କାମ କରିଛି ଏବଂ ବହୁତ ଲୋକଙ୍କୁ କଷ୍ଟ ଦେଇଛି, ତ ତାକୁ ଆର ଜନ୍ମରେ ସେ ସବୁର ହିସାବ ପୂରା କରିବାକୁ ପଡ଼ିବ ଏବଂ ଏହି ହିସାବରେ ତାକୁ ଲମ୍ବା ଜୀବନ କାଳ ମିଳିଥାଏ। ଯଦି ଜୀବ ଆତ୍ମା ଭଲ କର୍ମ କରିଛି, ତ ତାକୁ ଆର ଜନ୍ମରେ କମ୍ ଜୀବନ ମିଳିଥାଏ।
ବହୁତ ଲୋକ କୁହନ୍ତି, ଭଲ କର୍ମ କରିବା ଲୋକକୁ ଲମ୍ବା ଜୀବନ ଦାନ ମିଳିବା ଦରକାର ଏବଂ ଖରାପ କର୍ମ କରିବା ଲୋକଙ୍କୁ କମ୍ ଜୀବନ ଦାନ ମିଳିବା ଦରକାର। କିନ୍ତୁ ଭଗବାନ ଯେଉଁ ବ୍ୟବସ୍ଥା ବନେଇଛି, ଏହା ଭଲ ଏବଂ ଉତ୍ତମ ଅଟେ। କାହିଁକି ନା ଏହି ମୃତ୍ୟୁ ଲୋକରେ ରହିବା ଏବଂ ଜୀବନ ବିତେଇବା ଆମର ଲକ୍ଷ୍ୟ ଅଟେ ନାହିଁ। ଆମ ଜୀବ ଆତ୍ମାଙ୍କ ଲକ୍ଷ୍ୟ ତ ପରମ ପବିତ୍ର ବନେଇ ହୋଇ ମୋକ୍ଷ ପ୍ରାପ୍ତ କରିବାର ଅଛି ଏବଂ ପରମେଶ୍ୱରର ସାନ୍ନିଧ୍ୟ ପ୍ରାପ୍ତ କରିବାର ଅଛି। କୁହାଯାଇଥାଏ, ଏକ ଜୀବ ଆତ୍ମାକୁ 84 ଲାଖ ଥର ଏହି ସଂସାର ସାଗରକୁ କାଟିବାକୁ ପଡ଼ିଥାଏ, ତାପରେ ଯାଇକି ତାକୁ ମୁକ୍ତି ମିଳିଥାଏ। କିନ୍ତୁ ଯେଉଁ ଜୀବ ଆତ୍ମା ଭଲ ଅଟନ୍ତି, ଭଲ କାମ କରିଛନ୍ତି, ସେହି ଜୀବ ଆତ୍ମା ଜଲ୍ଦି ଶୁଦ୍ଧତା ପ୍ରାପ୍ତ କରି ଆଉ କିଛି ଜନ୍ମ ପରେ ମୁକ୍ତି ପ୍ରାପ୍ତ କରିଥାନ୍ତି। ସେଥିପାଇଁ ପରମ ଆତ୍ମା ସେମାନଙ୍କର ଜୀବନ କାଳ କମ ରଖିଥାଏ। ତ ସାଙ୍ଗମାନେ, ଆଜିର ଏହି ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚୟ କରନ୍ତୁ, କାହିଁକି ନା ଆମର ଲକ୍ଷ୍ୟ ବି ଧର୍ମକୁ ପ୍ରଚାର କରିବା ଅଟେ।